ବାବାରେ, ସେ ଝିଅର ବ୍ୟାକ୍ ପେନ୍ ବାହାରି ପଡିବ, ପଛରେ ଖଟ ଅଛି। ସେ ହିରୋ ବି କନଫ୍ୟୁଜ ଅଛି, ଶଳା ମତେ ଲଭ୍ କରୁଛି ନା ମୋ ଫେସ୍ ରୁ ମେକଅପ୍ ହଟଉଛି।
ଆଉ ଏବେ ତ ମୋର ଆଦତ ହେଇଯାଇଛି ନା ଏ ଜଙ୍ଗଲି ବିଲି ସହିତ ରହିବା ପାଇଁ, ସେଇଥିପାଇଁ ମୁଁ।
ଏବେ କାଳେ ଇଏ ମରିଯାଉଥିଲା, ଛାଡି ଚାଲି ଯାଉଥିଲା, ଅଣ୍ଟା ପାଇଁ ଠିଆ ହେଇକି ରୋମାନ୍ସ କରୁଛନ୍ତି।
इसकी माँ का।
ନମସ୍କାର ଓଡ଼ିଶାର ମା ଭଉଣୀ ଆଉ ଭାଉଜମାନଙ୍କୁ, ଯୋଉ ସିରିଏଲ ପାଇଁ ତମେ 7ଟାରୁ 9ଟା ସବୁ କାମ ଧନ୍ଦା ଛାଡ଼ିକି ଟିଭି ଆଗରେ ବସି ପଡ଼, ଆଜି ଆମେ ସେଇ ସିରିଏଲକୁ ରୋଷ୍ଟ ମାରିବା। ସତ କହୁଛି, ତମେ ଯଦି ଭିଡ଼ିଓ ଆରମ୍ଭ ଶେଷ ଦେଖିଦେଲ, ତମେ ଲାଷ୍ଟରୁ ସିରିଏଲ ଦେଖିବା ଭୁଲିଯିବ, ଏଇଟା ମୋ ଗ୍ୟାରେଣ୍ଟି। ତ ଚାଲ, ଆଉ ଲେଟ୍ କାହିଁ କଲ?
ଏତେ ଅହଙ୍କାର ଦାମିନୀ ଦାସ, ତମେ ମୋ ଝିଅକୁ ଛୋଟ ଦେଖାଉଛ, ତାକୁ ଲାଞ୍ଛନା ଦଉଛ, ମାନ ସମ୍ମାନ ଆଉ ଧନ ସମ୍ପତ୍ତିର ଗର୍ବ ଦେଖାଉଛ ନା ତମେ?
ଇଏ ହେଲା ସିନ୍ଦୁରର ଅଧିକାର। 4 ବର୍ଷ ଗାଣ୍ଡି ଫଟା ଚାଲିଲା ଭାଇ, ଘରେ ଘରେ ଝଗଡ଼ା କରେଇଦେଲା। ଯଦି 7ଟାରୁ 9ଟା ଏଇ ସିରିଏଲ ଲାଗିନି ଭାଇ, ଘରେ ମହାଭାରତ। ଯେତକ ଖରାପ କଥା ଏଇ ସିରିଏଲ ଥିଲା। କୋଉଠି ସ୍ୱାମୀ ଦିଟା ବାହାରିଲାଣି, କୋଉଠି ଝିଅକୁ ବାହାଘର କରିସାରିଲା ପରେ ମା ଆଉଥରେ ବାହା ହଉଛି, ଏଇଭଳିଆ ସବୁ ଫାଲତୁ କଥା ଏଇ ସିରିଏଲରେ ଥିଲା। ଇଏ ସିରିଏଲ ନାଁ ହଉଛି ମୋ ସିନ୍ଦୁରର ଅଧିକାର। ଆରେ ଭାଇ ଡିରେକ୍ଟର, ସିରିଏଲ ନାଁ ତ ଚେଞ୍ଜ କର। ମୋ ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର କଣ ଚଲେଇଛୁ? ଆଉ ଗୋଟେ କଥା, ଯାହା ବି ଚଲେଇଛି ବଢିଆ ଚଲେଇଛି। ଆଉ ଭାଉଜ ଗୁଡାକୁ ବାନ୍ଧିକି ରଖିଛି। ହଁ।
ମୋ ପ୍ରିୟ ସ୍ତ୍ରୀ, ମୋ ଚନ୍ଦ୍ରମୁଖୀ, ଆଜକୁଳି ଲତା, ଆସିଯାଅ, ଆସିଯାଅ।
ଠିକ ଅଛି, ମୁଁ ଯାଉଛି, ତମେ ଧରିବ ହେଲା, ଧର ମତେ।
ଆମେ ଡିରେକ୍ଟର ସତ କହ, ତତେ ତରଙ୍ଗ ଟିଭିର ରାଣ, ଏ ସିନ୍ ପଛରେ କାହାର ହାତ ଅଛି, ଏଡିଟରର ନା କ୍ୟାମେରାମ୍ୟାନର? ସିଏ ତ ଡେଇଁଲା ଏମିତି 6.5 ଫୁଟ ଉପରୁ ମ୍ୟାକ୍ସିମମ୍, ତାକୁ ହିରୋ ଏମିତି ରହିଲା। ଯାହା କୁହ ଭାଇ, କଟିଂ ଫିଟିଂ ସେଟିଂ କରି ଲୋକଙ୍କୁ ଦେଖେଇ ଦଉଛ।
ବହୁତ ରାଗ ଲାଗେ, ଆଉ ବେଳେ ବେଳେ ମତେ ଭାରି ଖୁସି ଲାଗେ।
ଟୋକାର ମୁହଁ ଦେଖୁଛ, ଏମିତି ରିଆକ୍ସନ ଦଉଛି ଯେମିତି ବହୁତ କଷ୍ଟ ହଉଛି, କିନ୍ତୁ ମନେ ମନେ ଭାବୁଥିବ ଡିରେକ୍ଟର ମତେ ଏମିତି ଧରିବାକୁ କୁହନ୍ତା, ଏଇ ଦିନମାନ ସାରା ଏମିତି ଧରନ୍ତି। ସତ କହ, ମଜା ଆସୁଛି ନା?
କଣ କରୁଛ ମୁକ୍ତି? ଛାଡ଼, ଛାଡ଼।
ଆବେ ଧରିଛୁ ତୁ, ତାକୁ କହୁଛୁ ଛାଡ଼େ ଛାଡ଼େ। ଇଏ ହିରୋକୁ ଲଭ୍ ପାଇଁ ଷ୍ଟ୍ରେନ୍ଥ ଟ୍ରେନିଂ କରାଇଛି, ଝିଅକୁ ଉଠେଇ ଆଜି ଫୁଲ୍ ବଡି ୱାର୍କଆଉଟ ହେଇଗଲା। ହଁ, ସେ ହିରୋ ବି କନଫ୍ୟୁଜ ଅଛି, ଶଳା ମତେ ଲଭ୍ କରୁଛି ନା ମୋ ଫେସ୍ ରୁ ମେକଅପ୍ ହଟଉଛି।
ଭାଇ ତ ଗାଡ଼ି କେତେବେଳୁ ମଗେଇ ଦେଇଥିଲା, ଏଯାଏ ତ ସେ ଆସିଯିବା କଥା।
ଘରେ ଏମାନେ ଟେନସନ ଅଛନ୍ତି, କିନ୍ତୁ ସେମାନେ ଜଙ୍ଗଲରେ ହନିମୁନ ରିହର୍ସାଲ କରୁଛନ୍ତି। ସବୁ ଲୋକ ତ ଥିଙ୍କିଂ ମୋଡରେ, ଆମେ କିଛି ଦେଖିନାହୁଁ, କିନ୍ତୁ କ୍ୟାମେରା ଫୁଲ ଜୁମ୍ରେ କିସ୍ ରିପ୍ଲେ କରୁଛି। ଏବେ ଜାଣିପାରିଲି ଭାଉଜ ଗୁଡ଼ା ବାନ୍ଧି ହେଇ କାହିଁ ଅଛନ୍ତି। ଏଇଭଳିଆ ସିନ୍ ଦେଖେଇବ, ସିଏ ବି ଠିକ ରାତିରେ ଖାଇକି ଶୋଇଲା ବେଳକୁ ମାନେ ପୁରା ମୁଡ୍ ବନେଇକି ପଠଉଛ। ୱାହ, ଜାଣିପାରୁନି ସତ ତମକୁ ଗାଳି ଦେବି କି ତାଳି ମାରିବି।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଏ ବିଲକୁଲ ବି ଟ୍ରାଏ କରନି କିସ୍ କରିବାକୁ, ସେ ରୁମରେ କ୍ୟାମେରାମ୍ୟାନ ବି ଅଛି, ଆ ସିରିଏଲ ସୁଟ୍ ଚାଲିଛି।
बड़ा हरामी हो बेटा।
ଆବେ, ହିରୋ ତ ଭୁଲରେ ବାଡ଼େଇ ହେଇଗଲା, ହିରୋଇନ ଏମିତି ଧରିଛି ଲଭରେ, ଲାଗୁଛି ଟାଇଟାନିକ ନୁହେଁ, ଫେବିକଲ ଆଡ ଚାଲିଛି।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଆରେ ସେ କୁଣ୍ଡା କୁଣ୍ଡି ଛାଡିକି ଏପିସୋଡ ଆଗକୁ ବଢା। ଲୋକ ଗୁଡା ଟିଭି ଆଗରେ ବସୁଛନ୍ତି, ସେକେଣ୍ଡ ସେକେଣ୍ଡ ଖାଲି କୁଣ୍ଡା କୁଣ୍ଡି ହଉଛ।
अरे, कहना क्या चाहते हो?
ସିରିଏଲ ଟୋଟାଲ 30 ମିନିଟ୍, ତା ଭିତରେ 15 ମିନିଟ୍ ଆଡଭର୍ଟାଇଜ, ଆଉ ରହିଲା 15 ମିନିଟ୍। 15 ମିନିଟ୍, 10 ମିନିଟ୍ ଇଏ ଆକୁ ଅନଉଛି, ସେ ତାକୁ ଅନଉଛି, କ୍ୟାମେରା ଆ ମୁହଁକୁ, କ୍ୟାମେରା ତା ମୁହଁକୁ, ଆଉ ରହିଲା 5 ମିନିଟ୍। 25 ମିନିଟ୍ ସରିଗଲା। ଏଇ ଯେ 5 ମିନିଟ୍ ଭିତରେ ସିରିଏଲ ପ୍ରେମୀ ଚୁତିଆ ବନୁଛନ୍ତି। ଏମାନଙ୍କୁ ସିରିଏଲ ଦେଖାଉନାହାନ୍ତି, ଆଡଭର୍ଟାଇଜ ଦେଖାହଉଛି। ହଁ, ଏଇ ସବୁ ଲୋକମାନଙ୍କୁ ଦେଖାଅ। ମୁଁ ତ ଦେଖି ମୋର ମୁଡ୍ ବନିଗଲାଣି।
कंट्रोल।
ଦୁଃଖର ବିଷୟ, ମୁଁ ସିଙ୍ଗଲ ଅଛି। ବାବାରେ, ସେ ଝିଅର ବ୍ୟାକ୍ ପେନ୍ ବାହାରି ପଡିବ। ପଛରେ ଖଟ ଅଛି, I mean ପଛରେ ଖଟ ଅଛି, ତାକୁ ଶୁଆଇ ଦେଇ ତୋର ଯେତେ ଦେଖିବାର ଅଛି ତାକୁ ଦେଖେ। ମୁଁ ଏଇଟା କହୁଥିଲି।
ହାତ ଛାଡ଼ନି ମୁକ୍ତି।
ନାଇଁ ଆଦି, ମୁଁ ପାରୁନି, ମୋ ଗୋଡ଼ ଖସି ଯାଉଛି ଆଦି।
ତମର କିଛି ବି ହବନି ମୁକ୍ତି।
ସରି ଆଦି, ମୁଁ ଭାବିଥିଲି ଯେ ଆମ ଦି ଜଣଙ୍କ ସମ୍ପର୍କ ବହୁତ ଆଗକୁ ଯିବ, କିନ୍ତୁ ମୁଁ ଜାଣିନଥିଲି ଯେ ଆମ ଦି ଜଣଙ୍କ ସମ୍ପର୍କ ଏମିତି ଅଧାରେ ରହିଯିବ ବୋଲି।
କଣ କଣ କହୁଛ?
ଟୋଟାଲ ଅଣ୍ଟାଏ ପାଣି ହବ ତା ଭିତରେ। ଆଙ୍କ ରୋଲ ଦେଖୁଛ? ଆବେ, ଆକ୍ଟିଂ ତ ଟିକେ ଠିକ ସେ କର, ଯେମିତି ରିଅଲିଷ୍ଟିକ ଲାଗିବ।
ହେଲେ ତାପରେ ବି ଆଦି, ମତେ କଷ୍ଟ ଲାଗୁନି, ବରଂ ମତେ ଶାନ୍ତି ଲାଗୁଛି।
ହଁ, ଦିନମାନ ସାରା ଯୋଉ ଗରମ ହଉଛି, ତାପରେ ତୁ ଅଣ୍ଟାଏ ପାଣି ଠିଆ ହେଇଛୁ, ଶାନ୍ତି ତ ଲାଗିବ।
बंद करो, हाथ जोड़ के मैं मोदी साहब से गुजार।
ଦେଖୁନ, ଅଣ୍ଟାଏ ପାଣିରେ ଠିଆ ହେଇଛନ୍ତି, ଟିକେ ପୂର୍ବରୁ କେଡେ ବଡ ବଡ କଥା କହୁଥିଲେ, ମରିଯିବି, ତମକୁ ଛାଡି ଚାଲିଯିବି। ତମମାନଙ୍କୁ ସାଲ୍ୟୁଟ ରେ, ତମାନେ ପ୍ରମାଣ କରିଦଉଛ ତମେ ପକ୍କା ଓଡିଆ ବୋଲି।
ମୁଁ ଡରି ଯାଇଥିଲି ମୁକ୍ତି। ମତେ ଲାଗିଲା ମୁଁ ସବୁଦିନ ପାଇଁ ତମକୁ ହରେଇଦେଲି। ଆଉ ଏବେ ତ ମୋର ଆଦତ ହେଇଯାଇଛି ନା ଏ ଜଙ୍ଗଲି ବିଲି ସହିତ ରହିବା ପାଇଁ, ସେଇଥିପାଇଁ ମୁଁ
ଏବେ କାଳେ ଇଏ ମରିଯାଉଥିଲା, ଛାଡି ଚାଲି ଯାଉଥିଲା, ଅଣ୍ଟାଏ ପାଣିରେ ଠିଆ ହେଇକି ରୋମାନ୍ସ କରୁଛନ୍ତି।
इसकी माँ का।
ମାନୁଛି ସିରିଏଲର ନାଁ ହଉଛି ମୋ ସିନ୍ଦୁରର ଅଧିକାର, ତା ମାନେ ଏଇଟା ନୁହଁ କି ତମେ ସିନ୍ଦୁରର ଅଧିକାର ଛାଡିକି ଆଉ ସବୁ ଅଧିକାର ଦେଖେଇବ ଲୋକଙ୍କୁ।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଥିଲେ ଲାଇକ୍ କର, ଫେଭରେଟ୍ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ହଁ, ସେୟାର କରିବାକୁ ବିଲକୁଲ ଭୁଲିବନି। ରହୁଛି, till then take care and bye. ମା, ଖାଇବାକୁ ଦେ। ହଁ, ମାନେ କଣ 9ଟା ପରେ ଖାଇବାକୁ ଦେବି?